ଗଛର ବୟସ 3000 ବର୍ଷ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସମ୍ପୂର୍ଣ୍ଣ ସତ। ବିଶ୍ୱରେ ଅନେକ ଗଛ ଦେଖିଥିବେ ଏବଂ ତା ବିଷୟରେ ମଧ୍ୟ ଶୁଣିଥିବେ। ତେବେ ବିଶ୍ୱରେ ଏପରି ଅନେକ ଗଛ ରହିଛି, ଯାହା ହଜାର ହଜାର ବର୍ଷ ଧରି ଜୀବିତ ରହିଛି। କିନ୍ତୁ ଏପରି ଗଛ ବିଷୟରେ ଶୁଣିଛନ୍ତି କି, ଯାହା ଜଳବାୟୁରେ ଲଗାତାର ପରିବର୍ତ୍ତନରେ ଏଥିରେ କୌଣସି ପରିବର୍ତ୍ତନ ହୋଇନି? ଅନେକ ଏହାକୁ ଚମତ୍କାରୀ ଗଛ ଭାବରେ ବିଚାର କରିଥାନ୍ତି। କିଛି ଲୋକ ଏହାକୁ ଡାଇନୋସର ସହିତ ସମ୍ପର୍କ ଥିବା ବୋଲି କୁହନ୍ତି। ଦୁନିଆରେ ମିଳୁଥିବା ଏହି ବିରଳ ହଳଦିଆ ରଙ୍ଗର ଗଛକୁ ଜିଙ୍କୋ ବାଇଲୋବା କିମ୍ବା ଜିଙ୍କୋ ଟ୍ରି ବୋଲି କୁହାଯାଇଥାଏ। ଗୋଟିଏ ଜିଙ୍କୋ ଗଛର ବୟସ ହାରାହାରି 3000 ବର୍ଷ ବୋଲି କୁହାଯାଇଥାଏ। ବିଶ୍ୱର ସର୍ବପୁରାତନ ଗଛ ଭାବେ ଏହା ପରିଚିତ। ଏହି ଗଛ ଚୀନରେ ଜନ୍ମ ହୋଇଥିବା ବିଶ୍ୱାସ କରାଯାଏ। ଏହାକୁ ଚୀନର ରାଷ୍ଟ୍ରୀୟ ଗଛ ଭାବରେ ମଧ୍ୟ ପରିଚୟ କରାଯାଇଛି। ଚୀନର ଏକ ବୌଦ୍ଧ ମନ୍ଦିରରେ ଏହି ଗଛ ଦେଖାଯାଇଥାଏ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଗଛରୁ ସେମାନଙ୍କୁ ଶକ୍ତି ମିଳିଥାଏ। ଏଠାରେ ଥିବା ଜିଙ୍କୋ ଗଛର ବୟସ 1400 ବର୍ଷରୁ ଅଧିକ ପୁରୁଣା। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଜିଙ୍କୋ ଗଛରେ 29 କୋଟି ବର୍ଷ ଧରି କୌଣସି ପରିବର୍ତ୍ତନ ହୋଇନି। ଜିଙ୍କୋ ଗଛର ଚେର ବହୁତ ମଜବୁତ। ଗଛର ଉପର ସ୍ତର ନଷ୍ଟ ହୋଇଯାଇଥିଲେ ମଧ୍ୟ କିଛି ସମୟ ପରେ ଏହି ଗଛ ପୁଣି ଜନ୍ମ ନେବା ଆରମ୍ଭ କରିଥାଏ। ଏହି ଗଛ ଦେଖିବାକୁ ଯେତିକି ସୁନ୍ଦର, ଏହି ଗଛର ପତ୍ରରେ ରହିଛି ଅନେକ ଔଷଧୀୟ ଗୁଣ। ଜିଙ୍କୋ ଗଛର ପତ୍ର ଆଖି ଏବଂ ମସ୍ତିଷ୍କ ସହିତ ଜଡ଼ିତ ରୋଗର ସମସ୍ୟାକୁ ଦୂର କରିଥାଏ। ଏହାର ବ୍ୟବହାର ଆୟୁର୍ବେଦରେ ବହୁଳ ଭାବରେ କରାଯାଇଥାଏ। ଚୀନରେ ଏହି ଗଛକୁ ଭଗବାନ ଭଳି ବିଶ୍ୱାସ କରାଯାଏ। ଏହା ସହିତ ରୀତିନୀତି ଅନୁଯାୟୀ ଏହାକୁ ପୂଜା କରାଯାଇଥାଏ। ରିପୋର୍ଟ,